ତାଙ୍କୁ କହିଲି, ସେ ଘରେ ଯାଇକି ଡ୍ରେସ୍ ପିନ୍ଧିଦିଅ। କହିଲେ, ତମ ଘରେ ଅଛି ବୋଲି ମତେ ଅର୍ଡର ଦଉଛ। ଆଜି ପିନ୍ଧୁଛନ୍ତି ଏଇଭଳିଆ ଡ୍ରେସ୍ ପିନ୍ଧିକି ଯିବେ।
ରୁ ରୁ, ଆପଣ ଟିକେ ଆଗକୁ ଦେଖିଥିଲେ, ଆଉ ଟିକେ ପଛକୁ ପଳେଇ ଆସନ୍ତୁ। ଗୋଟେ ଘଟଣା ଅଛି, ଆପଣ ଦେଖନ୍ତୁ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟେ କଥା କହିବି, ଶୁଣିଲେ ହୁଏତ ଆପଣ ଆଖିରେ ଲୁହ ଆସିଯିବ। ହେଲା, ମାନେ ଏମିତି ବି ଲୋକ କରିପାରନ୍ତି। ମୋତେ ଜୀବନରୁ ମାରିଦେବା ପାଇଁ ପ୍ଲାନ୍ କରିଥିଲେ କିଲ୍ ବିଲ୍ କରିକି କିଛି ଲୋକ। ମାନେ ପୁରା ଘଟଣା ଆପଣଙ୍କୁ କହିବି, ଆପଣ ଶୁଣିଲା ପରେ ଆପଣ ଭାବି ବି ପାରିବେନି ଯେ ଏମିତି ବି ଲୋକଙ୍କର ଚିନ୍ତାଧାରା ଅଛି, ଏମିତି ବି ଲୋକଙ୍କ ସହିତ ଲୋକ କରିପାରନ୍ତି। ମାନେ ଏମିତି କିଛି ଘଟଣା ଆମ ସହିତ ଘଟିଛି। ତାହେଲେ ମୁଁ ଆପଣଙ୍କୁ ପୁରା କଥା କହୁଛି। କାଲି ରାତିରେ ଟାଇମ୍ ହେବ ପାଖାପାଖି 12ଟା 41। ଆମେ ଗେଲି ଆଉ ମୁଁ ଏଇ ରୁମ୍ରେ ଶୋଇଥିଲୁ। ଏଇଠି ଦେଖନ୍ତୁ, ମୁଁ ସେଇପଟେ ଶୋଇଥିଲି, ଗେଲି ଏଇପଟେ ଶୋଇଥିଲେ। ହଠାତ୍ ମୋତେ ସୁସୁ ଲାଗିଲା। ମୁଁ ଜଷ୍ଟ ଏଇପଟୁ ଚାଲି ଚାଲି ବାହାରକୁ ଗଲି। ଏଇ ଯେଉଁ ଟିଣ କବାଟଟା ଆପଣ ଦେଖୁଛନ୍ତି, ଏଇ ଟିଣ କବାଟଟା ଧୀରେ କି ଖୋଲିଲି। ଏଇ ଯେଉଁ ପର୍ଦ୍ଦାଟା ଅଛି, ଏଇଟା ଧୀରେ କି ଏଠି ଖୋଲିଲି। ହେଲା, ଖୋଲିକି ସେଇ ଜାଗାକୁ ଯାଇଛି, ସେଇ କବାଟଟା ବନ୍ଦ ଥିଲା। ସେଇ ଜାଗାରୁ ମୋତେ ହଠାତ୍ ଶୁଣାଗଲା, ଏମିତି ଶୁଣାଗଲା। ମୁଁ କହିଲି, କ'ଣ ଏମିତି ଗୋଟେ କାଲୁର ବାଲୁର କାଲୁର ବାଲୁର ଶବ୍ଦ ଆସୁଛି? ତାପରେ ମୁଁ କ'ଣ କଲି ନା, ମୋ କାନଟାକୁ ନେଇକି ସେ କବାଟରେ ଭିଡ଼େଇ ଦେଲି। ହେଲା, ତାପରେ ମୋତେ ଧୀରେ କିନା ଶୁଣାଗଲା, ଶୁଣ ସମସ୍ତେ, ଏତିକି କଥା କହିଛନ୍ତି। ମୁଁ କହିଲି, ନାଇଁ, କିଛି ତ ଗୋଟେ ଅଛି ଘଟଣା ଅଛି। ହେଲା, ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି ନା, ଦୌଡ଼ିକି ଘରକୁ ଆସିଲି। ଗେଲିଙ୍କର ଗୋଟେ ସେଫ୍ଟି ପିନ୍ ଏଇଠି ଏଇଠି ଥିଲା। ହେଲା, ସାଙ୍ଗେ ସାଙ୍ଗେ ନେଇକି ଟିକେ କାନଟାକୁ ଖୁରେଇକି ତାପରେ କାନଟାକୁ ଆଉ ଥରେ ନେଇକି ସେ କବାଟରେ ଲଗେଇଲି। କଥା ହେଉଛନ୍ତି, ଶୁଣାଗଲା। ଏଇଟା ହେଉଛି ଆମର ଗୋଟେ ସିକ୍ରେଟ୍ ମିଟିଂ। ଏ କଥା ଯେମିତି ଆମର ତିନି କାନରୁ ଚାରି କାନ ନ ହୁଏ, କଥାଟା ପୁରା ସିକ୍ରେଟ୍ ରହିବା ଦରକାର। ଆମ ଘର ଗୋଟେ ଏମିତିକା ଘର ଯେଉଁଠି ଶୀତ ଦିନରେ ବି ତିନି ଚାରିଟା ଫ୍ୟାନ୍ ଚଲେଇକି ଶୋଇବାକୁ ପଡ଼େ, ନହେଲେ କିଲବିଲ ହେଇକି ମରିବ। ତ କାଲି ସକାଳେ ଆମେ କ'ଣ କରିବା ନା, ଆମେ ଟିକେ ଆଡ଼ଜଷ୍ଟ କରିକି ରହିଯିବା। ଆମେ ମେନ୍ ସୁଇଚ୍ଟା ପକାଇଦେବା। ମେନ୍ ସୁଇଚ୍ଟା କେଉଁ ଜାଗାରେ ଅଛି, ସେଟା କାହାକୁ ଟୋଟାଲି କହିବାନି, ବିଶେଷ କରିକି ଝିଅ ଜ୍ୱାଇଁ ଯେମିତି ଜାଣି ନ ପାରନ୍ତୁ। ଆଉ ସିଏ ଯେଉଁ ଆସିଛି ଗୋଟେ କୁଚା ଜ୍ୱାଇଁ, ଟୋଟାଲ କାଲି ନାମ ନେବ, କିଲବିଲ ହେଇକି ଡେଇଁ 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 ମରିବ। ହେଲା, ଏମିତି ଟୋଟାଲ ପ୍ଲାନ୍ କଲେ। ମୁଁ ଏ କଥା ଶୁଣିକି, ବିଶ୍ୱାସ କରନ୍ତୁ, ମୋତେ ଏତେ ଦୁଃଖ ଲାଗିଲା, ମାନେ ମୁଁ କାନ୍ଦି ପକେଇବି। ମାନେ ସେ କଥାରୁ ମୋତେ ସେତିକି ଦୁଃଖ ଲାଗିନଥିଲା। ମେନ୍ ଦୁଃଖ ସେଇ ଜାଗାରୁ ଆସିଲା ଯେ ବୋଉ, ଭାଉଜ ଆଉ ନନା ତିନି ଜଣ ତାଙ୍କ କଥାରେ ଏକମତ ହେଇ କହୁଛନ୍ତି, ହଁ ହଁ ଶ୍ରୀରାମ ବାବୁ, ଆମେ ତମ କଥାରେ ଏକମତ। ବାବା, ଶ୍ରୀରାମ ବାବୁ ମାନେ କ'ଣ ଆପଣ ବୁଝିପାରୁନଥିବେ। ଆକ୍ଚୁଆଲି ଗେଲିଙ୍କ ବାପା ଯିଏ ମୋର ଶ୍ୱଶୁର ହେବେ, ଆପଣ ଯାହାଙ୍କୁ ସୁପାରି କିଲର ନାଁରେ ଜାଣିଛନ୍ତି, ସେ ଆକ୍ଚୁଆଲି ଟିକେ ଶ୍ରୀରାମ ପଣ୍ଡା ଟାଇପ୍ର ଦେଖିବା ପାଇଁ। ସେଥିପାଇଁ ତାଙ୍କୁ ଗେଲରେ ବୋଉ ହେରିକା ଶ୍ରୀରାମ ବାବୁ, ଶ୍ରୀରାମ ବାବୁ କହି ଡାକନ୍ତି। ଜ୍ୱାଇଁ ସହିତ କେତେ ବଡ଼ ଅନ୍ୟାୟ ଆପଣ ନିଜେ ଭାବିକି ଦେଖନ୍ତୁ। ରାତିରେ ତ କଥା ଶୋଇଲା, କିନ୍ତୁ ରାତି ସାରା ମୁଁ ସେ କଥାକୁ ଭାବିଛି। ସକାଳେ ଉଠିକି ଦେଖିଲା ବେଳକୁ କରେଣ୍ଟ ନାହିଁ। ମାନେ ଏତେ କୁଚା କାମଟା କରିକି ରଖିଛନ୍ତି ତାଙ୍କ ଘର ଲୋକ, ବିଶ୍ୱାସ କରିବେନି। ଦେଇକି ତିନି ଜଣ ଯାଇ ଗଡ଼ିଆରେ ବସୁଛନ୍ତି ତାଙ୍କ ଘରେ। ତାଙ୍କର ତାଙ୍କ ଥଣ୍ଡା ହେଉଛନ୍ତି। ମୁଁ କହିଲି, ମୋର ଭାଇ ଥଣ୍ଡା ଲାଗିଯିବ। ମୁଁ ଏପଟେ ସେ ବାରିପଟେ କେତେବେଳେ ବୁଲୁଛୁ, କେତେବେଳେ ଏଠି ଏପଟ ସେପଟ ଟଙ୍ଗର ମଗର ଟଙ୍ଗର ମଗର ହେଇକି ମୋ ସମୟ ଖରାପ, ମାନେ ସିଝି ଗଲେଣି। ମିଛ କହୁଛି? ତୁମେ ଏଠି ଦାନ୍ତ କ'ଣ ଦେଖୁଛ? ମିଛ ମିଛ, କଡ଼ାସକି କାମୁଡ଼ି ଦେବି। ହଁ କୁହ, ହଁ ହଁ କୁହ, ହଁ କୁହ। ହଁ, ଦେଖିଲ ଗେଲି ବି କେମିତି ମୋ କଥାରେ ଏକମତ। ଆପଣ ଜାଣିପାରୁନାହାନ୍ତି, ଏଭଳିଆ ଖତରା କାମ ବି କେହି କରିପାରନ୍ତି। ମାରି ଦେଇଥାନ୍ତେ ମୋତେ କିଲବିଲ କରିକି। ସେଥିପାଇଁ ମୁଁ ବର୍ତ୍ତମାନ ମୋର କୁନ୍ଦୁରୁ ଗେଲିକୁ ନେଇକି ମୁଁ ଯାଉଛି ମାର୍କେଟରେ ଯାଇକି କ'ଣ ଗୋଟେ ATM ଭିତରେ ବସିବି। ଥଣ୍ଡା ଏସି ଚାଲିଥିବ ତା ଭିତରେ ବସିବି। ତା ଭିତରେ ଟିକେ ଥଣ୍ଡା ହେଲା ପରେ ରାତିରେ ଦୁଇଟା କରେଣ୍ଟ ହେଲା, ଫୋନ୍ ଫୋନ୍ କରି ପଚାରିକି ତାପରେ ରିଟର୍ନ ହେବି। ଓକେ, ତ ସବ ଚାଲ। ବର୍ତ୍ତମାନ ଦେଖନ୍ତୁ, ବାହାରି ସାରିଛି। ମୁଁ ଏମିତି ବାହାରିଛି ଆଉ ଗେଲି ଏଇଠି ବାହାରି ସାରିଛନ୍ତି। ତ ଦୁଇ ଜଣ ଆମେ ବାହାରି ସାରିଛୁ। ବର୍ତ୍ତମାନ ଖାଲି ଗେଲି ଟିକେ ଖାଲି ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦେଲେ ଇଆଡ଼କୁ ଆସି।
ଲାଇକ୍ କରିଦିଅନ୍ତୁ।
ବାପରେ, ଭିଡ଼ିଓ ତାକୁ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜିର ଖତରନାକ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ତାଳ ବଦଳି ବଜାରେ ମାରା।
ଓ, ମୁଁ ଏପଟେ ଭିଡ଼ିଓ ବନଉଛି ଦେଖିକି ସାଙ୍ଗେ ସାଙ୍ଗେ ମେନ୍ସ ଟେକି ଦେଇଛନ୍ତି। ହେଲା, ଟେକିଲେ କ'ଣ ହବ? ଅସଲି କାରନାମାଟା ତ ଜଣା ପଡ଼ିଯାଇଛି। ଛାଡ଼, କିଛି ଟେନସନ୍ ନେବାର ନାହିଁ। ବର୍ତ୍ତମାନ ଲାଇଟ୍ ଜଳୁଥିଲା, ମୁଁ ନିଭେଇ ଦେଉଛି, ମୋ ଦରକାର ନାହିଁ ଭାଇ। ଚାଲ, ଆମେ ATMରେ ବସିବା। ହାତ ପାଇବନି ତ, ଡୋର ତମେ ପାଇବନି। ମୁଁ ଆପଣଙ୍କୁ ମିଛ କହୁଥିଲି କି? ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଗେଲିଙ୍କ ବାପା ବୋଉଙ୍କର ଛୋଟବେଳର ଫଟୋ, ଏବେ ମାନେ ଲଭ୍ ମ୍ୟାରେଜ୍ ଟାଇମ୍ର ଫଟୋ। ହେଲା, ତ ଦେଖନ୍ତୁ, ଶ୍ରୀରାମ ପଣ୍ଡା ଭଳିଆ ଦେଖାଯାଉନାହାନ୍ତି? ଆରେ ବାহ! ହଁ, ଏଇଟା ଟିକେ ମାର, ନହେଲେ ମୁଁ ଯେଉଁ ରେଟ୍ରେ ପଚା ବାସୁଛି, ଲୋକ ଡେଇଁ ଡେଇଁ ପଳେଇବେ। ଓକେ, ତାହେଲେ ମୁଁ ଯାଇକି ବାଇକ୍ ବାହାର କରେ, ବାଇକ୍ ନେଇଯିବା। ହେଲା, କାର୍ ନେଇଯିବା, ବାଇକ୍ ନେଇଯିବା। ତେଣୁ ବାଇକ୍ଟା ବାହାର କରିଦିଏ। ଓକେ, ତ ବର୍ତ୍ତମାନ ଗାଡ଼ି ଗାଡ଼ି ବାହାରକୁ ବାହାର କରି ପଳେଇ ଆସିଛି। ବର୍ତ୍ତମାନ ଆମର କୁନ୍ଦୁରୁଗାଲି ବି ଲୋଡ଼ିଂ ହେଇଗଲେ। ହଉ, ଯିବା। ଓକେ, ଚାଲ। ଆଜିଠୁ ବହୁତ ବର୍ଷ ପୂର୍ବରୁ ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ଦେଖିଛି କିଛି ଲୋକ ତାଙ୍କର ସ୍ତ୍ରୀମାନଙ୍କୁ ବାଇକ୍ରେ, ସାଇକେଲରେ ବସେଇ ନେଇକି ଡକ୍ଟର ପାଖକୁ ଯାଉଥାନ୍ତି ପିଲା ହେବ ବୋଲି। ଫାଇନାଲି ଆଜି ମୁଁ ବି ମୋର କୁନ୍ଦୁରୁ ସ୍ତ୍ରୀକୁ ନେଇକି ମୁଁ ଯାଉଛି ଡକ୍ଟରଙ୍କ ପାଖକୁ, ସେ ବି ପିଲା ହେବ ବୋଲି, ମାନେ ଭବିଷ୍ୟତରେ ହେବ। ବର୍ତ୍ତମାନ ଚେକଅପ୍ କରିବା ପାଇଁ ଯାଉଛୁ। ହେଲା, ବର୍ତ୍ତମାନ ଦେଖିପାରୁଛ, କୁନ୍ଦୁରୁ ତ ଆସିଯାଇଛନ୍ତି। ବାଇକ୍ ଆମର ଏଇଠି ଛିଡ଼ା ହେଇଛି। ଆକ୍ଚୁଆଲି ଆମର ଯେଉଁ ଡେଟ୍ ଥିଲା, ଶୁକ୍ରବାର ଦିନ ଡକ୍ଟରଙ୍କ ପାଖକୁ ଯିବାର ଥିଲା, ସେଦିନ ଆମେ ଯାଇପାରିନଥିଲୁ। କାହିଁକି ତ ଆପଣ ଜାଣିଛନ୍ତି, ସେଦିନ ଡକ୍ଟର ଆସିନଥିଲେ, ତାଙ୍କର ଟିକେ ପ୍ରୋବ୍ଲେମ୍ ହେଇଥିଲା ବୋଲି। ଆଜି ଫାଇନାଲି ଆସିଛନ୍ତି। ଦେବଶ୍ରୀ ଭାଇ ବି କଲ୍ କରିସାରିଛନ୍ତି, କାହିଁକିନା ଦେବଶ୍ରୀ ଭାଇ ସେ ଡକ୍ଟର ଠିକ୍ କରିଥିଲେ। ହେଲା, ତାଙ୍କର ଅଲ୍ଟ୍ରାସାଉଣ୍ଡ କ'ଣ ସିନ୍ ଅଛି, ଦେଖିବା ଆଗକୁ କ'ଣ ହେଉଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ପୁରା ରେଡ଼ି ଅଛି, ଆପଣ ଟେନସନ୍ ନିଅନ୍ତୁ, ଆପଣ ଦେଖିବା ପାଇଁ ଖାଲି ରେଡ଼ି ଥାନ୍ତୁ। ଓକେ, ତ ଏତିକି କଥା ଏବେ କହିବାର ଥିଲା। ବାକି ଲେଟ୍ ହେଇସାରିଲାଣି, ଟାଇମ୍ ଆସିକି 4:30 ପାଖା ହେଇଗଲାଣି। ଆକ୍ଚୁଆଲି 4ଟାରେ ପହଞ୍ଚିବାର ଥିଲା, ଯେହେତୁ କରେଣ୍ଟ ନଥିଲା, ଚାର୍ଜ ଫାର୍ଜ କିଛି ନଥିଲା, ସେଥିପାଇଁ ଏତେ ଲେଟ୍ ହେଲା। ଠିକ୍ ଅଛି, ତ ଏଠି ଆଉ ବେଶୀ କିଛି କଥା ହେବାନି ନା କ'ଣ କହୁଛ? ଚାଲ ପଳେଇଯିବା, ନହେଲେ ପୁଣି ଡକ୍ଟର ଯଦି ପଳେଇଗଲେ ପୁଣି ପୁରା ନାମ ନେବି। ଏପଟେ କେପଟେ ବସୁଛୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଗାଡ଼ି 500 ସ୍ପିଡ଼ରେ ଚାଲିବ, ତ ସେଟା ଆପଣ ନିଜ ଆଖିରେ ଦେଖିପାରିବେନି, ତ ମୁଁ ବି ଚାହୁଁନି ଆପଣ ପର ଆଖି ଆଣିକି ଦେଖନ୍ତୁ। ତ ଚାଲ ଯାଇକି ପହଞ୍ଚିଲେ ଦେଖାଉଛୁ, ନା କ'ଣ କହୁଛ? ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ସନ୍ଧ୍ୟା 8ଟା ପାଖ, ସନ୍ଧ୍ୟା କ'ଣ ରାତି 8ଟା ପାଖାପାଖି ହେଲାଣି। ଆକ୍ଚୁଆଲି ଆମେ ଯାଇଥିଲୁ ସିଧା E24, ଯେଉଁଠି ଚେକଅପ୍ ଫେକଅପ୍ କରେଇକି ସେଠୁ ଆସିଲୁ। ଆକ୍ଚୁଆଲି ସେଠି ମୁଁ ଆପଣଙ୍କୁ ବେଶୀ ଦେଖେଇ ପାରିଲିନି, ତା ଭିତରେ କାରଣ ହେଉଛି ବର୍ଷା। ଦେଖନ୍ତୁ କେମିତି ବର୍ଷା ଝିପି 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 ଚାଲିଛି କଣ୍ଟିନ୍ୟୁ। ଆକ୍ଚୁଆଲି ଆହୁରି ଜୋରରେ ହେଉଥିଲା, ତ ଏବେ ଟିକେ କମିଥିଲା। ତ ଆମେ ସେଠୁ ଚେକଅପ୍ କରେଇକି ପଳେଇ ଆସିଛୁ। କ'ଣ ରିପୋର୍ଟ ଆସିଛି କ'ଣ ସବୁ ମୁଁ ଆଗକୁ ଆପଣଙ୍କୁ ଦେଖେଇବି, କହିବି, ଟେନସନ୍ ନିଅନ୍ତୁ। ବର୍ତ୍ତମାନ ଆମେ ମେଡ଼ିକାଲ ଛକ ପାଖରେ, ଏଇ ଯେଉଁ ବିଶାଲ ମାର୍ଟ ସାମ୍ନାରେ ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି, ସେଇଠି ଆସିକି ପହଞ୍ଚି ଯାଇଛୁ। ଏଇଠି ମେଡ଼ିସିନ କିଣାକିଣି କରୁଛୁ। ଆଉ ବାକି ସାଙ୍ଗରେ ଆସିଥିଲେ, ବହୁତ ହେଲ୍ପ କରିଛନ୍ତି ଯେ, ସିଏ ହେଉଛନ୍ତି ଆମ ଭାଇ ଅଛି। ଭାଇ, ଟିକେ ହାଏ। ଭାଇକି ତ ଆପଣ ଆଗରୁ ଜାଣିଛନ୍ତି, ଆଉ ବହୁତ କିଛି ହେଲ୍ପ କରିଛନ୍ତି। ବାକି ମୁଁ କହିପାରିବିନି କିଛି ବି, ଯେତେ କହିଲେ ବି କମ୍ ପଡ଼ିଯିବ। ଖାଲି ଭାଇ ନୁହେଁ, ଆସିଛନ୍ତି ନାନୀ ବି ସାଙ୍ଗରେ ଆସିଛନ୍ତି, ଆଉ ସେଠି ଗଲି ଛିଡ଼ା ହେଇଛନ୍ତି। ମେଡ଼ିସିନ କିଣାକିଣି ଆମର ଚାଲିଛି। ନାନୀ, ଟିକେ ହାଇ କରିଦିଅନ୍ତୁ। ଓକେ, ଚାଲ, ଆମର ଏଇଠି ମେଡ଼ିସିନ ହେରିକା କିଣାକିଣି ଚାଲିଛି। ବାକି ସରିଲା ପରେ ତାପରେ ଯାଇକି ଆମେ ଘରକୁ କେମିତି କ'ଣ ଯିବୁ ସେଇଟା ଭାବୁଛୁ, କାହିଁକିନା ଆମେ ବାଇକ୍ ନେଇକି ଆସିଛୁ, କାର୍ ଆଣିନୁ। ବାଇକ୍ ଆମର ସେଇଠି ଥୁଆ ହେଇଛି ଦେଖନ୍ତୁ। ଆଉ ବର୍ଷା ଯେମିତି ପକେଇ ଚାଲିଛି ନା, ଏଇଠୁ 16-17 କିଲୋମିଟର ବର୍ତ୍ତମାନ ଯିବାକୁ ପଡ଼ିବ। ବାକି ବର୍ଷା ନ ଛାଡ଼ିଲେ ତ ଯାଇ ହେବନି। ୱେଟ୍ କରିବା, ଦେଖିବା କ'ଣ ହେଉଛି। ଆଉ କ'ଣ ଖୁସି ତ ଏଇନା? କହୁଛନ୍ତି ସେ ମେଡ଼ିସିନ ଗୁଡ଼ା ବଡ଼ ବଡ଼ ହେଇଯାଉଛି, ମୁଁ କମ୍ପାନୀକୁ ଅର୍ଡ଼ର ଦେବି, ଛୋଟ ତିଆରି କରିବି। ଆକ୍ଚୁଆଲି ମେଡ଼ିସିନ ଷ୍ଟୋରର ନାଁଟା ଅଛି ସୁଧାଂଶୁ ମେଡ଼ିସିନ ଷ୍ଟୋର, ଠିକ୍ ଅଛି, ଏଇ ବିଶାଲ ମାର୍ଟ ସାମ୍ନାରେ, ମାନେ ମୋହରି ନାଁରେ ହେଇଛି। ଭଲ କି ବୁଝିନି ହେଲା। ମୋହରି ନାଁରେ ଭାଇ ଦୋକାନଟା ଅଛି। ଭାଇ ଆମ ଭିଡ଼ିଓ ଦେଖନ୍ତି ହେଲା। ଭାଇ, ଟିକେ ହାଇ କରିଦିଅ। ନାଇଁ ନାଇଁ, ଆପଣ ପିଅନ୍ତୁ, ପିଅନ୍ତୁ ଭାଇ, ପିଅନ୍ତୁ ପିଅନ୍ତୁ। ଚାଲ, ବର୍ତ୍ତମାନ ଆମର ମେଡ଼ିସିନ ହେରିକା କିଣାକିଣି ସରିଲା। ବର୍ତ୍ତମାନ ଯିବା କେମିତି ବା ସେଇଟା ହେଉଛି ଚିନ୍ତା, କାହିଁକିନା ବର୍ଷା ଝିପି ଝିପି ପକେଇ ଚାଲିଛି। ଆମେ ବାସ୍ ଅପେକ୍ଷାରେ ଛିଡ଼ା ହେଇଛି ଏଠି ସମସ୍ତେ। ଓକେ, ଚାଲ, ଆମେ ଯାଇକି ଟିକେ ଏଠି ପାଖରେ ଯେଉଁ ବଢ଼ିଆ ଗୋଟେ ରୋଲ୍ ମିଳୁଛି, ଯେଉଁଟାକି ଦେଖିଥିଲେ ଆମେ ସେଦିନ ଖାଇଥିଲୁ, ଯାଇକି ଟିକେ ଖିଆଖୁଇ କରିବା, ତାପରେ ବାହାରିବା। ଆଉ ଚାଲନ୍ତୁ। ଟ୍ରେନ୍ର ତାର ଚକ ହରକା ନେଇକି ଯାଉଛନ୍ତି କିଆଡ଼େ? ୟା କ'ଣ ମ୍ୟୁଜିୟମ୍ ଫ୍ୟୁଜିୟମ୍ ନେଇକି ଯାଉଛନ୍ତି ନା କ'ଣ ଯେ? ଟ୍ରେନ୍ ଚକ ହରକା ନେଇକି ଯାଉଛନ୍ତି। ଓକେ, ଚାଲ ଯିବା। ଆମ ବାଇକ୍ ଏଇ ଆର ପଟେ ଅଛି। ରାସ୍ତା ଏଇଠି ଭିଡ଼ ଅଲଗା ପ୍ରକାର। ରୁହ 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 ରୁହ, ଏଇ ଲୋକଟାକୁ ଫାଇନାଲ୍ ଝାଡ଼ା ଲାଗିଛି ହେଲା, ନହେଲେ ଏତେ ସ୍ପିଡ଼ରେ କାହିଁକି ଯିବେ ଯେ? ଚାଲ, ମୁଁ ବାଇକ୍ ନେଇକି ବାହାରେ ଯାଇକି ସେପଟେ ଛିଡ଼ା ହୁଏ, ଦେଖାଉଛୁ ହେଲା। ଅନ୍ଧାରରେ ମୁଁ ତ ପୁରା ଡାମରା କୁଆ ଟାଇପ୍ର ଦେଖାହେଉଛି। ଏଇଠି ଗୋଟେ ବୋର୍ଡ଼ରେ ଲେଖା ହେଇଛି PWD ତରଫରୁ ପାର୍କିଂ କଲେ ଫାଇନ୍ ଦେବେ, କିନ୍ତୁ ଦେଖନ୍ତୁ ଏଇଠି ହିଁ ପାର୍କିଂ, ସବୁ ଗାଡ଼ି ଏଇଠି ଥୁଆ ହେଇଛି ହେଲା। ଆକ୍ଚୁଆଲି ଯେଉଁ ଜାଗାରେ ଲେଖା ହେଇଥିବ ଏଠାରେ ପରିସ୍ରା କରିବା ମନା, ଦେଖିବେ ଲୋକ ସେଇଠି ଖୋଜି ଖୋଜି ଯାଇକି ପରିସ୍ରା କରିବେ ହେଲା। ସେମ୍ ସିନ୍ ଆଉ
ବୋଲି ଲେଖା ହେଇଥାଏ।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ସେଇ ଫାଷ୍ଟଫୁଡ଼ ଦୋକାନ ସାମ୍ନାରେ ପହଞ୍ଚି ଯାଇଛୁ। ଏଇଠି ଆଗରୁ ଯେଉଁ ଖାଇଥିଲେ ଆପଣ ତ ଦେଖିଥିଲେ, ଦେବାଶିଷ ଭାଇଙ୍କ ସାଙ୍ଗରେ ଆସିକି ଯେଉଁ ରୋଲ୍ ଆଉ ବିରିୟାନୀ ଫିରିୟାନୀ ନେଇକି ଯାଇଥିଲେ। ବାକି ସେଇଠି ଆସିକି ପହଞ୍ଚି ଯାଇଛୁ। କେମିତି କ'ଣ ତିଆରି ହେଉଛି ପ୍ରୋସେସଟା ଦେଖିଦିଅନ୍ତୁ।
ଗୋଟେ ବିରିୟାନୀ ଦବ, ରୋଲ ନାହିଁ ତ? ରୋଲ ଗୋଟେ।
ଷ୍ଟାର୍ଟ କରନ୍ତୁ। ଆଉ ଗୋଟେ ଆସିବ ଆମର। ଆକ୍ଚୁଆଲି ତିନିଟା, କାହିଁକି ନା ଇଏ ଜଣକ ତାଙ୍କର କହିଲେ ମୁଁ ଅଧିକ ଖାଇପାରିବିନି, ମୋର ଟିକେ କମ୍, ସେଥିପାଇଁ ଆମେ ଗୋଟେକୁ ଆମେ ଦୁଇ ଜଣ ଖାଇବୁ ହେଲା। ନା ଖାଇବ ଗୋଟେ? ଆଉ ଭିତରେ ଯଦି ଲୋଭ ଅଛି କୁହ, ମନା କରିବିନି। ଓକେ, ଚାଲ, ଆମର ଲାଷ୍ଟ ଗୋଟେ ତିଆରି ହେଇଯାଉ। ଯାହା ତ କଲେ ତମ ବାପା ଆଜି ମେନ୍ ସୁଇଚ୍ ପକେଇ ଦେଇକି, କରେଣ୍ଟ ଦିନ ଯାକ ନାହିଁ, ଗରମରେ ଅବସ୍ଥା ଖରାପ, ମେନ୍ ସୁଇଚ୍ ପକେଇ ଦେଇଛନ୍ତି। ନିଅ, ଷ୍ଟାର୍ଟ କର। ଆପଣ ତ କହିଥିଲେ, ମୁଁ ଆପଣଙ୍କୁ କ'ଣ ପଚାରିବି? କିଛି ପଚାରିବାର ନାହିଁ, ଠିକ୍ଠାକ୍ ଅଛି ତ? ଚାଲ, ତୁମେ ଗୋଟେ ଖାଇ କୁହ କେମିତି କ'ଣ ଅଛି। ଖାଉନ, ଖାଅ।
ଗରମ ହେଇଛି, ଖାଇକି।
ଓକେ, ଚାଲ ଚାଲ, ମୁଁ ଖାଇଲି। ହଁ, ଭଲ ଅଛି ହେଲା, ବଢ଼ିଆ ଟେଷ୍ଟି। ବିଶେଷ କରି ବହୁତ ବଢ଼ିଆ ଲାଗେ ଏଠିକାର ଖାଇବା।
ବାକି ଏ ଜାଗା ବିଷୟରେ ମୁଁ ଜାଣିନଥିଲି, ଦେବାଶିଷ ଭାଇଙ୍କ ପାଇଁ ମୁଁ ଜାଣିଲି ଏଠି। ମାନେ ଆମେ ଯେଉଁ ନନଭେଜ୍ ରୋଲ୍ ଠାରୁ ଏ ଭେଜ୍ ରୋଲ୍ ପୁରା ଅଲଗା ପ୍ରକାର, କାହିଁକିନା ବହୁତ ପ୍ରକାର ଜିନିଷ ସେଥିରେ ପକା ହେଉଛି ନା। ଟେଷ୍ଟି, ସିରିୟସ୍ ଟେଷ୍ଟି। ବାକି କେତେ ଜଣ ଏଠି ଖାଇଛନ୍ତି, ଆପଣ ତ କମେଣ୍ଟ କରିକି କହିବେ, ଆଉ ସେଟା ଆପଣଙ୍କ କାମ, ଆପଣ ଜାଣିଛନ୍ତି। ଠିକ୍ ଅଛି, ବର୍ଷା ଝିପି ଝିପି ପକେଇ ଚାଲିଛି, ସେଇଥିରେ ବି ଆମେ ଛିଡ଼ା ହେଇକି ଖାଇ ଚାଲିଛୁ। ଆଉ ରୋଲ୍ର ଭିତର ପଟଟା ଦେଖିପାରୁଛନ୍ତି ନା, ପୁରା ପୁରା ଜବରଦସ୍ତ ଅଛି। ତାଙ୍କର ସରିଗଲା, ସେ ଆଉ ଖାଇବେନି, ତ ମୋର ଲାଷ୍ଟରେ ଏତିକି। ଠିକ୍ ଅଛି। ଏଇପଟୁ ଆସ, ଏଇପଟୁ ଆସ। ଦେବାଶିଷ ଭାଇ ଆଉ ନାନୀ ଦୁଇ ଜଣ ଏତେ ହେଲ୍ପ କରିଛନ୍ତି, ଯେଉଁଟା ଯେତେ କହିଲେ ବି କମ୍ ହେଇଯିବ। ସେଥିପାଇଁ ତୁମେ ଏଇଠି thank you କୁହ, ବଡ଼ ପାଟିରେ କହିବ। କୁହ, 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 ବଡ଼ ପାଟିରେ କୁହ। ହଁ, ନହେଲେ ପଳେଇ ଆସ। ହଁ, କହିବାକୁ ପଡ଼ିବ, ବଡ଼ ପାଟିରେ କୁହ। କୁହ thank you ବଡ଼ ପାଟିରେ। ଆପଣ ବହୁତ ହେଲ୍ପ କରୁଛନ୍ତି, ସେଥିପାଇଁ ହେଲା। ସତରେ ବହୁତ ବୋଲି ବହୁତ ଅଧିକ ହେଲା। E24ରେ ମୋତେ ଟୋଟାଲି କିଛି ଜଣା ନଥିଲା। ନାନୀ ଯାଇଥିଲେ, ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସେ ହେଇଛନ୍ତି, ଡକ୍ଟର ଅଛନ୍ତି। ବାକି ସେ ଯାଇଥିଲେ, ସେଠି ଚିହ୍ନା ପରିଚୟ ଡକ୍ଟର ଥିଲା, ସବୁ କିଛି ବ୍ୟବସ୍ଥା, ସବୁ କିଛି କେମିତି କ'ଣ ହେବ, ସବୁ ସେଇ କରେଇଛନ୍ତି ହେଲା। ମୋତେ କିଛି ବି ଜଣା ନାହିଁ କହିବା ପାଇଁ ଗଲେ ସତରେ। ଓକେ, ଆଉ ଆପଣ ସମସ୍ତଙ୍କୁ ଟିକେ thank you ଜଣେଇଦେବେ। Good morning. Actually ଏବେ ପର୍ଯ୍ୟନ୍ତ ଯାହା ବି ଆପଣ ଭିଡ଼ିଓ ଦେଖୁଥିଲେ, ସେସବୁ କାଲି ରାତିରେ ସୁଟ୍ ହେଇଥିଲା। ଆକ୍ଚୁଆଲି କାଲି ରାତିରେ ଆଉ ଅଧିକ କିଛି ଆପଣଙ୍କୁ ଦେଖେଇ ପାରିନି। ତା ପଛରେ କାରଣ ହେଉଛି, ରାତିରେ ଆସି ଘରେ ପହଞ୍ଚିଲା ବେଳକୁ ପୁଣି କରେଣ୍ଟ ନଥିଲା। କରେଣ୍ଟ ଯେ ନଥିଲା, ମୁଁ ଶୋଇବି କେମିତି ଭାବି ଭାବି ମୁଣ୍ଡ ଟିଣ ହେଇଯାଇଥିଲା। ଯାହା ହଉ, ରାତି 10:30 ପାଖାପାଖି ହେବ, ସେତେବେଳକୁ କରେଣ୍ଟ ଆସିଲା। ତ ଆସୁ ଆସୁ ନିଦ ଲାଗିଲା, ଶୋଇ ପଡ଼ିଥିଲି। ବାକି କାଲି ଯେଉଁ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା, ସେଥିରେ ଯେଉଁ ରିପୋର୍ଟ ଆସିଥିଲା, ଡକ୍ଟର କ'ଣ କହିଥିଲେ, କ'ଣ ସବୁ ହେଇଛି ଘଟଣା, ସବୁ କିଛି ମୁଁ ଆପଣଙ୍କୁ ବର୍ତ୍ତମାନ କହିବା ପାଇଁ ଚାହୁଁଛୁ। କାହିଁକିନା କିଛି ଗୋଟେ ଖତରନାକ ଘଟଣା ଘଟିଛି, ସେଇଟା ନିହାତି ଆପଣ କହିବା ଦରକାର। ନ କହିଲେ ମୋ ଭାତ ହଜମ ହେବନି। ଜାଣିଛ ଭଲ ଭାବରେ। ହଁ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ।
Good morning.
Okay, ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ପୁରା ଘଟଣା। ଖାଲି ସେ ଯେଉଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଖାଲି ଟିକେ ବାହାର କରି ଦେଖେଇଦିଏ ହେଲା। ଏଇଟା ଆମର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଦେଖନ୍ତୁ, ଏଇ ଯେଉଁ କଳା କଳା ଭିତରେ ଆମର କୁନ୍ଦୁରୁଟେ ଅଛି ୟା ଭିତରେ ହେଲା। ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛନ୍ତି? କାଲି ମୁଁ ଗେଲିଙ୍କର ଯେତେବେଳେ ଅଲ୍ଟ୍ରାସାଉଣ୍ଡ ହେଉଥିଲା ନା, ମୁଁ ଯାଇଥିଲି ଅଲ୍ଟ୍ରାସାଉଣ୍ଡ ରୁମ୍ ଭିତରକୁ ହେଲା। ମୁଁ କହିଲି ମୁଁ ଟିକେ ଦେଖିବି କେମିତି କ'ଣ। ସେ ଯେଉଁ ଡିସପ୍ଲେରେ ମୁଁ ଦେଖିଲି, ପିଲାଟା ହାଇ କଲା ଏମିତି। ନା, ମୁଁ ମଜାକ କରି କହୁନି, ସତରେ ହାଇ କଲା ଏମିତି ହେଲା। ଦେଖିକି ପୁରା ବିଶ୍ୱାସ କରନ୍ତୁ, ଦିଲ ପୁରା ଗାର୍ଡେନ୍ ଗାର୍ଡେନ୍ ହେଇଯାଇଛି। ଆକ୍ଚୁଆଲି ମୁଁ ଆଗରୁ କେବେ ଦେଖିନଥିଲି, ପ୍ରଥମ ଥର ଦେଖିଲି, ଦିଲ ଖୁସି ହେଇଗଲା। ଓକେ, ତ ବର୍ତ୍ତମାନ ଯାହା ବି ହଉ, ଆମେ ମେଡ଼ିସିନ ମେଡ଼ିସିନ ନେଇକି ତ ପଳେଇ ଆସିଥିଲୁ, ଆପଣ ଦେଖିଦେଇଛନ୍ତି କାଲି। ଆଉ ଗୋଟେ ଜିନିଷ କାଲି ଯେଉଁ ଆଣିଥିଲୁ, କାଲି ସେ ଯେଉଁ ପତଞ୍ଜଳିରୁ ଆଣିଥିଲୁ, ସେଇଟା ଟିକେ ଦେଖିଦେଲ। ଦେଖ, ପତଞ୍ଜଳିରୁ ଆମେ ଦୁଇ ତିନିଟା ଜିନିଷ ଆଣିଛୁ, ଯେଉଁଟାକି ଜବରଦସ୍ତ ଜିନିଷ। ଏଇଟା ଗୋଟେ ଦେଖିଦିଅନ୍ତୁ, ଏଥିରେ ଅଛି ଆମଲା ଚଟପଟା କ୍ୟାଣ୍ଡି, ବଢ଼ିଆ ଟେଷ୍ଟି ବାଲା। ଗୋଟେ କାଢ଼ିକି ତୁମେ ମୋତେ ଦେଲେ ମୁଁ ଗୋଟେ ଖାଇକି ଦେଖାଉଛି। ଆଉ ଏଇଥିରେ ଗୋଟେ ଜିନିଷ ହେଲା, ଏଇଥିରେ ଅଛି ଜୁଆଣି। ଦେଖନ୍ତୁ, ଆଜୱାଇନ୍ ୱିଥ୍ ଆଲୋଭେରା। ମାନେ ଏଥିରେ ଯେଉଁ ଜୁଆଣିଟା ଅଛି ନା, ସେ ତାପରେ ସବୁ କ'ଣ କହିଲ, କ'ଣ କହିଲେ ସେ ଗୁଣ୍ଡ ଗୁଣ୍ଡ
ଆଉ ଲେମ୍ବୁ।
ହଁ, ସେଗୁଡ଼ା ସବୁ ହଁ, ଗୋଟେ ଗୋଟେ କରିଛନ୍ତି, ପୁରା ଟେଷ୍ଟି, ବିଶ୍ୱାସ କରନ୍ତୁ, ଜବରଦସ୍ତ ଟେଷ୍ଟି ହେଲା।
ଆଲୋଭେରା ସବୁ ଦିଆହେଇଛି।
ଏଇଟା ଦେଖନ୍ତୁ, ଏଇଥିରେ ଯେଉଁ କ୍ୟାଣ୍ଡିଟା ପୁରା ଟେଷ୍ଟି। ଆଉ ଏଇଟା ଟିକେ ଖୋଲିକି ଦେଖ, ଦେଖ, ପୁରା ୱାଓ। ବିଶ୍ୱାସ କରନ୍ତୁ, ଏଇଟା ପୁରା ଜବରଦସ୍ତ ଲାଗୁଛି। ଆପଣ ଯଦି ଖାଇନାହାନ୍ତି, ଗୋଟେ ଥର ନେଇକି ଖାଇବେ, ମାନେ ଟେଷ୍ଟ ଅଲଗା ପ୍ରକାର ହେଲା। କାଲି ଆମେ ନେଇକି ଆସିଥିଲୁ, ଆସୁ ଆସୁ କାଲି
ଯଦି ଚାଉମିନ ଆଉ ଚିକେନ ପକୋଡ଼ା ଖାଇଥିବେ ତାପରେ।
ହଁ, ଏଠି ହଜମ ହେବ। ଦେଖନ୍ତୁ, ମୁଁ ଖାଉଛୁ। ଭାଇ, ଅଲଗା ପ୍ରକାର ଟେଷ୍ଟି, ପୁରା ଟେଷ୍ଟି। ଓକେ, ଛାଡ଼, ବେଶୀ ଆଉ ଟେଷ୍ଟି ଟେଷ୍ଟି ହେଇପାରିବନି। ବର୍ତ୍ତମାନ ଆକ୍ଚୁଆଲି ଆମେ ବାହାରୁଛୁ, ଯିବା ଟିକେ ପୁରୀ। କାମ ଅଛି ଟିକେ। କାମ ହେଉଛି କ'ଣ, ଗାଡ଼ିର ଟିକେ କାମ କରିବାର ଅଛି। କ'ଣ କାମ ହେବ, ଆପଣ ସେଇଟା ଆଗକୁ ଗଲେ ଦେଖିବେ। ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ। ଗେଲି ବର୍ତ୍ତମାନ ବାହାରି ପଡ଼ିଛନ୍ତି, ଦେଖନ୍ତୁ ଡବା ଆକାରରେ। ଏ ଯେଉଁ ଡବା କହୁଛି, ଖରାପ ହେବନି, ନିଜ ମାଇପ କ'ଣ କରିବ। ଗେଲିଙ୍କର ଏଇ ଯେଉଁ ଖାନଦାନୀ ବାକ୍ସଟା ଅଛି ଆଉ ସେଥିରେ ଯେଉଁ ତାଲା ପଡ଼ିଛି, ମୋତେ ମାନେ ଭଲ ଲାଗେ ଯେ ଏଇ ତାଲାଟା କେହି ଖୋଲିକି ଆଉ ବାକ୍ସ ଖୋଲିପାରିବେନି। ଏଇ ଜିନିଷଟା ମୋତେ ସବୁଠୁ ଇଣ୍ଟରେଷ୍ଟିଂ ଫିଲ୍ ହୁଏ। ମାନେ ସିରିୟସଲି, ଏଇ ବାକ୍ସଟା ପୁରା କହୁଥିଲେ ତୁମ ଶ୍ୱଶୁର ଘରେ ଦେଇଛନ୍ତି। ଏବେ ତୁମ ବୋଉଙ୍କୁ ତାଙ୍କ ଶ୍ୱଶୁର ଘରେ ଦେଇଥିଲେ, ତାଙ୍କ ବାପ ଘରେ ଦେଇଥିଲେ। ହଁ, ତାଙ୍କ ବାପ ଘରେ, ମାନେ ସୁପାରୀ କିଲରଙ୍କୁ ତାଙ୍କ ଯୌତୁକରେ ମିଳିଥିଲା। ଅଙ୍ଗନବାଡ଼ିରେ କ'ଣ ପାଠ ପଢ଼ିଲ? ଏତିକି ପାଠ ପଢ଼ିଛ ତ? ଆଉ କ'ଣ ପଢ଼ା ହେଇଛି? ଏବେ ସେଠି କ'ଣ କ'ଣ ଅଛି? ABCD. Okay, ଇଏ ହଉଛୁ, ଆ ନାଁ ହଉଛି ବାବୁନା ହେଲା। ଇଏ ହଉଛୁ କୁହୁର ଭାଇ। ଓକେ, ବର୍ତ୍ତମାନ ଦେଖିଦିଅନ୍ତୁ, ଗେଲି ତାଙ୍କର ଭାତ, ଡାଲି, ଶାଗ ଆଉ ଖଟା ନେଇକି ପଳେଇ ଆସିଛନ୍ତି। ଟିକେ ଖାଇକି ଦେଇକି ଯିବେ, କାହିଁକିନା ଆମେ ଯିବା ଯେହେତୁ, ସିଆଡ଼େ ଯାଇକି ଟିକେ ଆସିଲା ବେଳକୁ ଟିକେ ଲେଟ୍ ହେବ। ସିଆଡ଼େ ଯାହା ଖାଇଲେ ବି ଘରୁ ଟିକେ ଭାତ ଭାତ ସିଏ ଖାଇକି ଯିବାଟା ଠିକ୍ ହେବ। ସେଇଥିପାଇଁ ଗେଲି ତାଙ୍କର ଟିକେ ମାରିଦେଉଛନ୍ତି। ଆଉ ନା କ'ଣ କହୁଛ? ତମେ ଖାଇବନି? ନାଇଁ, ଟିକେ ଖାଇଦିଅ।
ବାବା ସାଙ୍ଗରେ।
ହଁ, ଓକେ, ଗେଲି ତାଙ୍କର ଖାଇଦିଅନ୍ତୁ। ମୁଁ ବାହାରିକି ପୁରା ରେଡ଼ି ହେଇସାରିଛି, ଦେନ୍ ବାହାରିକି ଆଉ ଠିକ୍ ଅଛି। ଓକେ।
ମୁଁ କହିଥିଲି ନା, ଯେତେବେଳେ କୁଆଡ଼େ ଗୋଟେ ବାହାରିବି, ସେତେବେଳେ ତାଙ୍କୁ ଲାଟ୍ରିନ୍ ଲାଗିବ, ଏଇଠି ଯାଇକି ଆସିବେ। ମାନେ ବାହାରେ ଯାଇକି ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡ଼ି ହେଇସାରିଥିଲେ, ଝାଡ଼ା ଲାଗିଲାଣି ମୋତେ।
ଦଉଛି ରୁହ, ଖାଲି ମୁଁ ଏଇଟା ବଦଳି ଥରେ।
ଆସିକି କାମୁଡ଼ି ଦେବି। ଏତେ କୁଚା କହିବା କଥା ନୁହେଁ।
ବାହାରି ସାରିଲା, ଡ୍ରେସ୍ ବି ପିନ୍ଧିଥିଲା, ତାପରେ ଝାଡ଼ା ଲାଗିଲା ନା?
କୋଡେଇ ଦେବି ହେଲା। ଆଉ ତାହେଲେ ମୁଁ କ'ଣ ଝାଡ଼ା ଯିବିନି? ହଉ ଛାଡ଼, ଯିବା ହେଲା, ଚାଲ ଚାଲ ଚାଲ। ଗାଡ଼ିଟା ତ ଏଇଠି ଘୋଡ଼ା ହେଇକି ଛିଡ଼ା ହେଇଛି, କିନ୍ତୁ କ'ଣ କହିଲି ଯେ ବର୍ଷା କଣ୍ଟିନ୍ୟୁ ହେଉଥିଲା। ଦେଖନ୍ତୁ କେମିତି କାଦୁଅ, ଏଇ ଯେଉଁ କାଦୁଅ ତ ନୁହେଁ, ବାଲି ଛିଟକା ପଡ଼ି କେମିତି ଉପରକୁ ଲାଗିଛି। ମେନ୍ କାମ ଏଥିରେ କ'ଣ ଅଛି କହିଲେ, ଏଇପଟେ ଚାଲ ଦେଖାଉଛି। ଏଇପଟ ଦେଖନ୍ତୁ, ଏଇ ଟାୟାରଟାର ଦେଖନ୍ତୁ ପ୍ରେସର କମ୍ ଅଛି। ଆକ୍ଚୁଆଲି ଏଇ ଟାୟାରଟା ପ୍ରେସର ଠିକ୍ଠାକ୍ ରଖୁନି। ମୁଁ ପଚାରିଥିଲି ଗୋଟେ ଗ୍ୟାରେଜରେ, ସେ କହିଲେ ଯେ ଲିକ୍ ଫିକ୍ ଥିବ, ତ ତାକୁ ଟିକେ ସଜା କରିବାକୁ ପଡ଼ିବ। ତ ମେନ୍ କାମ ହେଉଛି ସେଇଟା ଲିକ୍ ସଜା କରିବି। ନେକ୍ସଟ ତା ଭିତରେ କ'ଣ କାମ ଅଛି ଦେଖାଉଛି ଚାଲ। ଆଗ ଗାଡ଼ିର କଭରଟା କାଢ଼ିଦିଏ। ଦୁନିଆ ପ୍ରକାର ଜିନିଷ ଗଲି ନେଇକି ଆଇଲେ ଦିଅ ହସିବ ବାବରେ। ଓକେ, ସେଇଠି ପାଣି ବୋଟଲ ଫାଣି ବୋଟଲ ନେଇକି ଆଇଲେନି। ଆଉ ଚାଲ ମୁଁ ଦେଖାଉଛି। ସେଇଟା ଅନ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗିଅରଟା ପଛକୁ ପକାଉଛି ହେଲା। ପଛକୁ ପକେଇଲା ମାତ୍ରେ ଆମର ଯେଉଁ କ୍ୟାମେରା ଅଛି, ଯେଉଁ ବ୍ୟାକ୍ କ୍ୟାମେରାଟା ଅଛି, ସେଇଟା ଅନ୍ ହେଇକି ଏଠି ଡିସପ୍ଲେରେ ଆସିବା କଥା ଯେ ପଛଟା ଦେଖାଯିବା କଥା। କିନ୍ତୁ ଆକ୍ଚୁଆଲି ବ୍ୟାକ୍ କ୍ୟାମେରାଟା ଏବେ ଅନ୍ ହେଉନାହିଁ। ମୁଁ କଲ୍ କରିଥିଲି, ଯେଉଁଠି ଲଗା ହେଇଛି ମୁଁ ସେଇଠିକି କଲ୍ କରିଥିଲି, ତ ସିଏ କହିଲେ ଯେ ସେଥିରେ ଯେଉଁ ବର୍ଷା ଦିନ ଅଛି, ପିମ୍ପୁଡ଼ି ଫିମ୍ପୁଡ଼ି ଗୋଳେଇକି କାଟି ଦେଇଥିବ ତାର, ନହେଲେ ମୂଷା ଫୁଷା ଗୋଳେଇକି ତାର କାଟି ଦେଇଥିବ, ତ କେଉଁଠି ଗୋଟେ ଗ୍ୟାରେଜରେ ଦେଖେଇଦେବା ପାଇଁ ସେ ଠିକ୍ ଠାକ୍ କରିଦେବେ। ଯଦି ଠିକ୍ ନହେଲା, କିଛି ପ୍ରୋବ୍ଲେମ୍ ହେଲା, ତାର ତ ୱାରେଣ୍ଟି ଅଛି, ନେଇକି ଆସିବେ, ତାପରେ ଯାହା କରିବା ଚେଞ୍ଜ ଚାଞ୍ଜ କରିବା ଦେଖିବା ଆଉ। ଓକେ, ତ ସେଥିପାଇଁ ବର୍ତ୍ତମାନ ନେଇକି ଯାଉଛୁ, ସେଇଟା କାମ କରି। ଆଉ ଗୋଟେ କାମ ଅଛି, କ'ଣ କହିଲେ ଦେଖନ୍ତୁ, ହର୍ନଟା ଶୁଣନ୍ତୁ, ଦେଖିଛନ୍ତି ତ, ବାଇକ୍ ଭଳିଆ ଶୁଣା ହେଉଥିବ। ଆକ୍ଚୁଆଲି ଗୋଟେ ସାଇଡ଼୍ ହର୍ନଟା ବଜୁଛି, ଆଉ ଗୋଟେ ସାଇଡ଼୍ ହର୍ନ ବଜୁନି। କହିଲେ ତୁମେ ଏଇଠି ବସିବ ନା, ଦେଖିଲେ ତ? ଓକେ, ଠିକ୍ ଅଛି, ଚାଲ ଚାଲ, ମୁଁ ଗାଡ଼ିଟା ବାହାର କରିଦିଏ ହେଲା। ତାକୁ ଶୁଣା ହଉନି, କାଚ ଅଛି ତ ଏଇଠି, ସେଇଥିପାଇଁ ତାକୁ ଶୁଣା ହଉନି। ଚାଲ। ହଁ, ଏବେ ଶୁଣା ହେଲା, ନିଅ। ନିଅ।
କ'ଣ କହୁଥିଲ କି?
ମୁଁ କହୁଥିଲି ତୁମେ ମାଙ୍କଡ଼ି। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଗାଡ଼ି ବାହାର କରିକି ପଳେଇ ଆସିଲି। ଆସ ବସ। ଏବେ ଯିବା ପୁରୀ। ଏଇଠି ପାଖାପାଖି ନାହିଁ ସେ ଗ୍ୟାରେଜ୍, ଯେଉଁ ଗ୍ୟାରେଜରେ ଏଇ ଡିସପ୍ଲେ ହେରିକା କାମ ହେଇପାରିବ, ତ ସେଥିପାଇଁ ପୁରୀ ଯିବାକୁ ପଡ଼ିବ। କ'ଣ ଜାଗା ଗଲି ସେ ଜାଗାଟା ନା? ମାଳତୀ ପାଟପୁର। ହଁ, ମାଳତୀ ପାଟପୁର ପାଖରେ ସେଇଠି ଗୋଟେ ଗ୍ୟାରେଜ୍ ଅଛି। ମୁଁ ତାଙ୍କ ସହିତ ଫୋନ୍ରେ କଥା ହେଇଥିଲି। ତ ଚାଲ ସେଇଠିକି ଯିବା, ଆଉ ବହୁତ ଗୁଡ଼ା କାମ ଅଛି, ସାରିକି ଆସିବା। ଓକେ, ଯିବା ଚାଲ। ତୁମେ ସିଟ୍ ଆଗେଇ ଦିଅ, ବହୁତ ପଛେଇକି ରହିଛି।
ପଛେ ଥାଉ।
ପଛେ ଥାଉ, ଓକେ, ଠିକ୍ ଅଛି, ତାଙ୍କୁ କମ୍ଫର୍ଟେବଲ୍। ଆଉ ଚାଲ, ଗିଅରଟା ପକେଇଲି, ବାସ୍। ହଁ, ଆଉ ଗୋଟେ କାମ କରାହେଇନି, ମୁଁ ସେଇଟା କରିଦେବି। ଆପଣ କହିବେନି ଯେ ଭାଇ ସିଟ୍ ବେଲ୍ଟ ଲଗେଇଲନି। ମୁଁ ଲଗେଇଦେବି, ଟେନସନ୍ ନିଅନି। ଏବେ ଭିଡ଼ିଓ ଚକ୍କରରେ ଖାଲି ଏଇଠି ଟିକେ ନିଆ ହେଉଛି, ମୁଁ ବାହାରି ଯାଇ ଆଗକୁ ଲଗେଇ ଦେଉଛି ହେଲା। ବାସ୍, ଚାଲ, ବାହାରିକି ଆସିଗଲେ। ମୁଁ ଟିକେ ସିଟ୍ ବେଲ୍ଟ ହରକା ଲଗେଇଦିଏ, ତାପରେ କଥା ହେଉଛି ଆପଣଙ୍କ ସହିତ, ଠିକ୍ ଅଛି। ଜଷ୍ଟ ଅଳ୍ପ ଦୂର ଆସିଥିଲୁ, ରାସ୍ତାରେ ଗୋଟେ ଆମକୁ ଗ୍ୟାରେଜ୍ ମିଳିଗଲା। ବାସ୍, ଏଇଠି ଗାଡ଼ିଟା ରଖିଦେଇଛି ଯେଉଁ ଲିକେଜଟା ମାରିବା ପାଇଁ। ତ ଟାୟାରଟା ଖୋଲିକି ନିଆ ହେଇଛି, ଲିକ୍ ଚେକ୍ କରାଯିବ। ତାପରେ ଏଇଠୁ ଆହୁରି ବହୁତ ଦୂର ଯିବାକୁ ପଡ଼ିବ, କାହିଁକିନା ଆମେ ଜଷ୍ଟ ଅଳ୍ପ ଦୂର ଆସିଛୁ। କେତେ କିଲୋମିଟର ଖଣ୍ଡେ ଆସିଛୁ କି? ଗୋରୁଆଳ ଯିଏ ଲୋକାଲ ଅଛନ୍ତି ଜାଣିଥିବେ, ବାକି 4 କିଲୋମିଟର ଖଣ୍ଡେ ହେବ ନା? ହଁ, 4-5 କିଲୋମିଟର ହେବ ଜଷ୍ଟ ଆସିଛୁ ହେଲା। ଆଜ୍ଞା, ଆମକୁ ଆହୁରି ବହୁତ ଦୂର ଯିବାର ଅଛି। ତାହେଲେ ଏଇଠି ଲିକ୍ଟା ମାରିଦେଇ ପଳେଇଗଲା, ବାକି କାମ ସିଆଡ଼େ କରିବା, ଠିକ୍ ଅଛି। ତାହେଲେ ଦେଖାଉଛି ଲିକ୍ ବାହାରିଲା କି ନାହିଁ। ବହୁତ ଛୋଟ ଗୋଟେ ଥିବ, କାହିଁକିନା 2-4 ଦିନ ଲାଗୁଛି ଯିବା ପାଇଁ ତ। ହଁ, ସେଇଠି ବାହାରୁଛି।
ଏଇଠି ହେଇଥିଲା ଆଗ।
ଆଗରୁ ହେଇଥିଲା ନା? ବାସ୍, ଆଉ ଅଛି କି ଚେକ୍ କରିଦେବ। ସେ ଗୋଟେ ନା ଆଉ ଅଛି ସେଠି? ଫାଇନାଲି ଗୋଟେ ଲିକେଜ୍ ମିଳିଲା, ବାକି ଆଉ ଅଛି କି ଚେକ୍ କରିଦେଉଛୁ। ସେଇଟା ହିଁ ମାନେ ଗୋଟେ ଥର ପ୍ରେସର ଦେଲା ବେଳକୁ 4-5 ଦିନ ପରେ ଅଟୋମେଟିକ୍ ଗାୟବ ହେଇଯାଉଥିଲା। ଯାହା ହଉ, ଗୋଟେ ଠିକ୍ ଠାକ୍ କରିଦେଲେ ଗୋଟେ କ୍ଲିୟର ହେଇଯିବ ହେଲା।
ଏଇଟା ଆଗୁଆ ହେଇଥିଲା ଲିକ୍ଟା।
ହଁ। ଆଗରୁ ବି ବାହାର ପଟ ମରା ହେଇଥିଲା ବୋଧେ ଏଥିରେ।
ସବୁବେଳେ।
ବାହାର ପଟ ମରା ହେଇଗଲା। ହଁ, ଗୋଟେ ଲିକ୍ ଥିଲା, ବାହାରିଲା ହେଲା। ତୁମେ ଗେମ୍ ଖେଳି ଚାଲିଛ ନା? ଦେଖିଆ ଟିକେ ମୋ ଆଡ଼କୁ ଦେଖିଲା।
ମୁଁ ଦେଖୁଥିଲି।
ଓହୋ, ଗେମିଂ। ଓକେ, ଠିକ୍ ଅଛି।
କାମ ଆମର ସରିଲା ଏଇଠି, ଏବେ ବାହାରିଛି ଯିବାକୁ।
ଗୋଟେ କାମ ସରିଗଲା ହେଲା, ଲିକ୍ ମାରିବା କାମଟା। ଏବେ ରହିଲା ହର୍ନ ଆଉ ଏଇ ଯେଉଁ କ୍ୟାମେରା କାମଟା ହେଲା। ଏ ଦୁଇଟା କାମ ହେଲା, ଆମର କାମ ଖତମ। ତ ସେଇଠୁ ବାହାରିକି ବର୍ତ୍ତମାନ ପଳେଇ ଆସିଲୁ। କୁନ୍ଦୁରୁ ଗେଲି ବର୍ତ୍ତମାନ ସର୍ଟ ନେଉଛନ୍ତି। ଓକେ, ତୁମେ ଭିଡ଼ିଓ ବନେଇବ ଆଜି, ଠିକ୍ ଅଛି? ନାଇଁ, ସତରେ ତୁମେ ବନେଇବ। ଗେଲି ଆଜି ଭିଡ଼ିଓ ବନେଇବି ଏବେଠୁ ଆଗକୁ ଯାହା ହବ, ଠିକ୍ ଅଛି? ଦେଖିବା କେମିତି କ'ଣ ବନଉଛନ୍ତି ଆଉ। ଓକେ, ତାହେଲେ ଏବେ କାହା କୋଉ ଆଡ଼କୁ ଦେଖା ହବ, କ୍ୟାମେରା ଟିକେ ଦେଖେଇ ଦିଅ। ଦେଖ, ବଲଗର। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଯେଉଁ ମାଳତୀ ପାଟପୁର। ଏଇଠି ରହିଲା ଆଗରେ ବସଷ୍ଟାଣ୍ଡଟା ଅଛି, ଗାଡ଼ି ଆମର ଏଇଠି ଥୁଆ ହେଇଛି। ଏଇଠି ସାମ୍ନାରେ ଅଛି ଯେଉଁ ଖୁସବୁ କାର୍ ଫ୍ୟାସନ୍। ତ ଏଇଠି କାମ କରିବାକୁ ପଡ଼ିବ, କିନ୍ତୁ ଆକ୍ଚୁଆଲି ସେ ଯେଉଁ ଭାଇ ଯିଏ ସେ କାର୍ଟା କାମ କରୁଛନ୍ତି, ସେଇଟାରେ କ'ଣ କିଛି ତାଙ୍କର ସିଟ୍ ଫିଟ୍ କଭର ଫଭର ଲଗା ହେଉଛି। ସେଇଟା ଲଗା ସରିଲା ପରେ ତାପରେ ଯାଇକି ଆମ ଗାଡ଼ିରେ କାମ ହେବ। ତ ଆମେ ବର୍ତ୍ତମାନ ୱେଟ୍ କରିବା। ନିହାତି ଗେଲି ଏଇଠି ଘଣ୍ଟାଟେ ୱେଟ୍ କରିବାକୁ ପଡ଼ିବ, କିଛି ଅସୁବିଧା ନାହିଁ ତ? ତୁମେ ପଛ ସିଟ୍କୁ ଯାଇ ଶୋଇପଡ଼ ହେଲା। ଏଇଠି ଅଛି ତ? ଓକେ। ଆଉ ଏଇଠି ପାଖରେ ଗୋଟେ ହୋଟେଲ ଅଛି, ଦେଖିବା ହବ ତ ଗୋଟେ ମିଲ୍ ଯାଇକି ଆଣିକି ଖାଇଦେବା, କେମିତି କ'ଣ ଟେଷ୍ଟ ଅଛି ଦେଖିବା ନା କ'ଣ କହୁଛ? ହେଲେ ପଳେଇ ଆସିକି ବସିଯାଇଛି ବର୍ତ୍ତମାନ ପଛ ସିଟ୍ରେ ହେଲା। ବର୍ତ୍ତମାନ କୁନ୍ଦୁରୁ ଗଲି ପଛ ସିଟ୍ ପଳେଇ ଆସିଛନ୍ତି। ତୁମେ ଏଇଠି ପଛରେ ଆସିକି ବସିକି ଶୋଇପଡ଼ ଆଉ। ଓକେ, ବାସ୍। ଟାଇମ୍ ଆସିକି ବର୍ତ୍ତମାନ 2ଟା 12 ହେଲାଣି। ଆକ୍ଚୁଆଲି ଆମେ ବାହାରିକି ଆସିଲୁ ଲେଟ୍ରେ ନା, ତାପରେ କାମ ବହୁତ ଗୁଡ଼ା ବି ରହିଥିଲା। ଯାହା ହଉ, ଗେଲି ତାଙ୍କର ଖାଇକି ଆସିଛନ୍ତି ଦୁଇଟାରେ। ଆଉ ଟିକେ ପରେ ଦୁଇଟା ହୋଟେଲରେ ଖାଇଦେବା। ଆଉ ମୋତେ ଭୋକ ଲାଗିନି ଆକ୍ଚୁଆଲି ଠିକ୍ ଠାକ୍।
କାଲିରେ ଖାଇବା ହଜମ ହେଇଯିବ।
କାଲି ଟିକେ ଜବରଦସ୍ତ ଖିଆ ହେଇଥିଲା, ମାନେ ସିଆଡ଼ୁ ତ ଖାଇକି ଆସିଲେ, ଆପଣ ଦେଖିଥିଲେ ରୋଲ୍ ଫୋଲ୍ ଖାଇକି ଆସିଲେ। ଘରକୁ ଆସିଲା ପରେ ପୁଣି କୁହୁ ନେଇକି ଆସିଲା ମୋମୋଜ ହେରିକା, ତାକୁ ଖାଇଥିଲେ। ତାପରେ ପୁଣି ମାଛ ଭାତ ପୁରା ଉଡ଼ିଥିଲା ଅଲଗା ପ୍ରକାର ହେଲା। ସେଥିପାଇଁ ସକାଳୁ ପୁଣି ଦବେଇକି ଆଇଛି, ଆଉ ଭୋକ ଭୋକ ଲାଗିନି, ଟିକେ ଲେଟ୍ କରି ଖାଇବା ଆଉ। ଓକେ, ଫାଇନାଲି ଆମ ଗାଡ଼ିଟା ବର୍ତ୍ତମାନ ଖୋଲା ହେଲା ବହୁତ ଟାଇମ୍ ପରେ ଆକ୍ଚୁଆଲି ହେଲା। ତ ବର୍ତ୍ତମାନ ଯେଉଁ ପଛ କ୍ୟାମେରାଟା ଆସୁନଥିଲା, ତାର ପ୍ରୋବ୍ଲେମ୍ କ'ଣ ହେଇଛି କହିଲେ, ଏଇଟା ହେଉଛି କ୍ୟାମେରା ତାରଟା ଯେଉଁଟାକି ଆଗକୁ ଯାଇଛି। ଦେଖନ୍ତୁ, ତାକୁ ମୂଷା କାଟି ଦେଇଛି। ଗାଡ଼ି କେଉଁଠି ଥୁଆ ହେଇଥିଲା ଯେଉଁ ସେ ତା ଭିତରେ କେମିତି କ'ଣ ମୂଷା ଗଳିକି କେଉଁଠି ଦେଖନ୍ତୁ ଏଇ ତାର କାଟି ଦେଇଛି। ଆହୁରି ଇଆଡ଼କୁ ଦେଖନ୍ତୁ ଚୋବେଇ ଦେଇଛି। ଏଇ ଜାଗାରେ ଗୋଟେ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଚୋବେଇ ଦେଇଛି ଦେଖନ୍ତୁ। ଏଇଠି ଆଉ କିଛି ଦିନ ପରେ କାଟି ଦେଇଥାନ୍ତା। ତ ଏଟାକୁ ଖୋଲା ହେଇଛି, ଖୋଲିକି ତାକୁ ଆଉ ଥରେ ତାକୁ ଗୋଟେ କେବୁଲ୍ ପଡ଼ିବ, ଏ କେବୁଲ୍ଟା ଟୋଟାଲ୍ ଚେଞ୍ଜ ହେବ। ସେ ମେଡ଼ିସିନ ଫେଡ଼ିସିନ କ'ଣ ଦେବାକୁ ପଡ଼ିବ, ଗେମାକ୍ସିନ୍ ହେରିକା ଯେମିତି ଆସିବନି।
କାଇଁ କାଟୁଛି? ଯଦି ମୂଷା ସବୁ ଜିନିଷ କାଟି ଦଉଛି, ମୂଷା ମାରିବନି ଟିକେ?
ନା ନା, ମାରିବ କାହିଁକି ଯେ? କ'ଣ ଗେମାକ୍ସିନ୍ ହେରିକା ଭିତରେ ଦେବାକୁ ପଡ଼ିବ ହେଲା। ଏ ମୂଷା ପିମ୍ପୁଡ଼ି ଫିମ୍ପୁଡ଼ି ଭିତରେ ପଶିକି କାଟି ଦେଉଛି। ତାହେଲେ କାମ ହେଉଛି ବର୍ତ୍ତମାନ, କେତେ ଟାଇମ୍ ଲାଗିବ କେଜାଣେ। ଟାଇମ୍ ଆସିକି ବର୍ତ୍ତମାନ 3ଟା ହେଲାଣି। ଭୋକ ଏବେ ଟିକେ ଟିକେ ଲାଗିଲାଣି। ଏଇଠି କାମ ସରିଲା ପରେ ଯାଇକି ଦୁଇଟା ଖିଆପିଆ କରିବେ। ଏଇଠି ପାଖରେ ତ ହୋଟେଲ ଅଛି ଆଉ। ଏଇଠୁ ଦେଖନ୍ତୁ, ଏଇ ତାରଟା ଭିତରେ ପକେଇକି ବାହାର କରାହେଉଛି, ଇଏ ପୁରା ପଛ ଯାଇଯିବ। ଆଗରୁ ଯେଉଁ ତାର ପକାଇଥିଲା, ଏଇ ଉପର ପଟେ ଦେଇକି ପକେଇ ଦେଇଥିଲା ନା, ସେଥିପାଇଁ ତାର କାଟି ଦେଇଥିଲା। ଏବେ ୟାକୁ ଖୋଲିକି ଆଉ ଭିତରେ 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 ପକା ହବ। ଦେଖନ୍ତୁ, ଇଏ ଭିତରେ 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 ହେଇକି ଏଠିକି ଆସିବ। ଦେଲା ଆଉ ମୂଷା କାଟି ପାରିବନି, ବୁଝିଲା କି ନାହିଁ? ମୂଷା ମୋତେ ଲାଗୁଛି ତମରି ବାପା ଆଣିକି ଛାଡ଼ିଛନ୍ତି ହେଲା।
ବାପାଙ୍କ ଦୋଷ ନା ସେ।
ତ ଫ୍ରେଣ୍ଡ, ବର୍ତ୍ତମାନ କାମ ଶେଷ ହେଇଗଲା ଗାଡ଼ିରେ। 600 ଟଙ୍କା ଖର୍ଚ୍ଚ ହେଲା ହେଲା ଟୋଟାଲ୍। ସେ ତାର ଚେଞ୍ଜ ହେଲା, ଭିତରେ ବହୁତ ସାରା ଆହୁରି ସର୍ଟ ସାର୍ଟ ହେଇଯାଇଥିଲା, ମୂଷା କାଟିକି ସବୁ ବର୍ବାଦ କରିଦେଇଥିଲା। ସବୁ ସେ କାମ ହେଲା, ଟୋଟାଲ୍ 600 ଟଙ୍କା ଖର୍ଚ୍ଚ ହେଲା। ଯାହା ହଉ, ଗାଡ଼ି ବର୍ତ୍ତମାନ କ୍ଲିୟର ହେଇସାରିଛି। ଆଉ ଯେଉଁ ହର୍ନ କାମଟା ହେବ, ସେଟା ଏଠି ହେବନି, ସେଟା ଆଉ ଗୋଟେ ପୁଣି ଗ୍ୟାରେଜରେ କରିବାକୁ ପଡ଼ିବ। ଦେଖିବା ଗଲାବେଳକୁ ରାସ୍ତାରେ ଯଦି କେଉଁଠି ହେଲା ତ କଲେ, ନହେଲେ ନାହିଁ ପୁଣି ପଛରେ ଆସିକି। ବର୍ତ୍ତମାନ ଆମେ ଖାଇବା ବୋଲି ସେ ହୋଟେଲକୁ ପଳେଇ ଆସିଛୁ, ଆଉ ପୁରା ଲାଷ୍ଟ ଆଡ଼କୁ। ଓକେ, ନାଇଁ ସେ ଗୋଟେ। ଓକେ, ଗେଲି ତାଙ୍କର ଘରୁ ଖାଇକି ଆସିଥିଲେ, ଯେହେତୁ ମୁଁ ଖାଇନଥିଲି ତ ମୋ ପାଇଁ ଆସିଲା। ଆଉ ଏଥିରେ ଆମେ ଦୁଇ ଜଣ କରି ଖାଇଦେବା ଆଉ। ନା ଆଣିବି ତୁମ ପାଇଁ ଗୋଟେ? ସମସ୍ତେ ଭାବିବେ କଞ୍ଜୁସ ମୁଁ। ହଁ ପରା, ନଷ୍ଟ ହେବ କାହିଁକି? ସେ ଖାଇକି ଆସିଥିଲେ ତ ସେଥିପାଇଁ ଗୋଟେକୁ ଦୁଇ ଜଣ ଆଡ଼ଜଷ୍ଟ କରି ଖାଇବା। ଠିକ୍ ଅଛି। ଓକେ, ଚାଲ ଖାଇବା କ'ଣ କ'ଣ ଅଛି ମୁଁ ଦେଖେଇ ଦେଉଛି। ଭାତ ଅଛି, ସାଙ୍ଗରେ ଏଇ ଯେଉଁ ପାମ୍ପଡ଼, ଇଏ ଗୋଟେ ଅଲଗା ଷ୍ଟାଇଲ୍ ପାମ୍ପଡ଼ ହେଲା। ଆଉ ଇଏ ରହିଲା ଆମର ସାଲଡ଼, ଇଏ ଗୋଟେ ଭଜା ଭଜି ପୋଟଳ ଫୋଟଳ ହେଇକି ଭଜା ଟାଇପ୍ର, ଡାଲି, ଏଇଟା ଗୋଟେ ଘାଣ୍ଟ ଅଛି, ଆଉ ଇଏ ମାଛ। ମାଛ ଏଇଟା ଯେଉଁ ଏଇଟା ସୋରିଷ ବାଲା ମାଛ, ଯେଉଁ ମାଛ କ'ଣ ବେସର ନା କ'ଣ, ମାଛ ବେସର। ଇଏ ରହିଲା ପୁରା ଆଇଟମ୍। ଚାଲ ଖାଇବା ଷ୍ଟାର୍ଟ କରିବା। କହିଲେ ତୁମେ ଷ୍ଟାର୍ଟ କର। ଦେଖ, ଡାଲି ଆସିଲା। ହୋଟେଲ ଲୋକ ଅନେଇଛନ୍ତି, ପ୍ରେମ ଫେମ ସିନ୍ କରନି, ଖାଇଦିଅ। ଟେଷ୍ଟ ତ ମାଛ ଟିକେ ଖାଇକି କେମିତି କ'ଣ ଅଛି। ଆକ୍ଚୁଆଲି ଆମେ ବହୁତ ଲେଟ୍ରେ ଖାଉଛୁ ହେଲା ବର୍ତ୍ତମାନ। ଭଲ ଟେଷ୍ଟି ତ? ଲେଟ୍ରେ ବୋଲି ଟାଇମ୍ ଆସିକି ବର୍ତ୍ତମାନ 4ଟା ପାଖାପାଖି ହେଇଗଲାଣି। 4ଟା, 3:30 ନା 3:30 ହେଲାଣି ହେଲା। ତ ଥଣ୍ଡା ଥଣ୍ଡା ହେଇଯାଇଥିବ, କାହିଁକି ନା ଏତେ ଲେଟ୍ରେ ଆଉ ଗରମ କରି କିଏ ଦେବେ। ଚାଲ ମୁଁ ଷ୍ଟାର୍ଟ କଲି। ଭାତଟା ଭାଙ୍ଗିଦେଲି। ମୁଁ ଆକ୍ଚୁଆଲି ଝୋଳଟା ଗୋଳେଇ ଖାଇବି, ଆଉ ଡାଲିଟା ମୋତେ ଏତେ ପସନ୍ଦ ନାହିଁ। ବଢ଼ିଆ ହେଇଛି। ଏଇଟା ମାଛ ଘାଣ୍ଟ ବୋଧେ ନା? ହଁ, ମାଛ ମଞ୍ଜି ଘାଣ୍ଟ। ନାଇଁ, ଟେଷ୍ଟି କରୁଛନ୍ତି କାଲି, ହଁ କି ନାଇଁ? ବଢ଼ିଆ ହେଇନି? ବଢ଼ିଆ ଟେଷ୍ଟ କରୁଛନ୍ତି କିନ୍ତୁ ସିରିୟସଲି। ଏଇଟା ଦେଖିବା କେମିତି କ'ଣ ମାଛଟା ଅଛି।
ଆମ୍ବୁଲ ପଡ଼ିକି ବେସର ହେଇଯିବ।
ହୁଁ, ନା, ମାଛଟା ବି ବଢ଼ିଆ ଅଛି, ଆମ୍ବୁଲ ପଡ଼ିକି ହେଇଛି ଆଉ ଟିକେ ଖଟା ଖଟା ଲାଗିବ ଆମ୍ବୁଲଟା ପଡ଼ିଲେ ଆଉ। ହୁଁ, ଟେଷ୍ଟି। ଚାଲ, ବର୍ତ୍ତମାନ ବର୍ଷା ଉଠି ଉଠି ଆସିଲାଣି। ଦେଖନ୍ତୁ, ଆମ ଗାଡ଼ି ଠିଆ ହେଇଛି ସେଇଠି, ଏଇ ସାଇଡ଼୍ ଗ୍ୟାରେଜରେ ଆମେ କାମ କରୁଥିଲୁ ସେଇଠି ହେଲା। ବର୍ଷା ଉଠେଇକି ଆସିଲାଣି, କିନ୍ତୁ ଭଲ ହେଇଛି। ଏଇଟା ଗୋଟେ କ'ଣ ସାହୁ ହୋଟେଲ ନା କ'ଣ ସେଇଠି ଲେଖା ହେଇଥିଲା। ସାହୁ ହୋଟେଲ ନା? ହଁ, ସାହୁ ହୋଟେଲ। ଜଷ୍ଟ ଏଇ ଯେଉଁ ବ୍ରିଜ୍ ଅଛି ଦେଖନ୍ତୁ, ମାଳତୀ ବାଟପୁର ବସଷ୍ଟାଣ୍ଡ ସେପଟେ ଏଇଠି ବ୍ରିଜ୍ ଅଛି, ଏଇପଟେ ବାଁ କଡ଼େ। ଆଉ ସେପଟୁ ଆସିଲା ରାତିରେ ପୁରୀ ଆଡ଼ୁ ଆସିଲା ଟାଇମ୍ରେ। ମାଛଟା କିନ୍ତୁ ବଢ଼ିଆ କରିଛନ୍ତି ସିରିୟସଲି। ସମସ୍ତେ ଭାବୁଥିବେ ଖାଲି ମୁଁ କଥା କହୁଛି, ମୁଁ ଖାଇଦେଉଛି ହେଲା। ଆଉ ଶୁଖିଲା ଭାତ ଖାଉଛ ଯେ?
ତାପରେ ପଛରେ ଝୋଳ ଖାଇବି।
ବାପରେ, ନୂଆ ଷ୍ଟାଇଲ୍ର ଖାଇଲ, ଟେଷ୍ଟି ନା? ଓକେ, ତାହେଲେ ଆମେ ଖାଇଦିଏ, ଖାଇସାରେ ଖାଇସାରେ କଥା ହେଉଛେ। ତ ଫ୍ରେଣ୍ଡ, ଖିଆପିଆ ଶେଷ କରିକି ବର୍ତ୍ତମାନ ପଳେଇ ଆସିଲୁ। ବାସ୍ ଗୋଟେ ବି କଥା କହିବି, ଖାଇବା ପୁରା ଏକ ନମ୍ବର ଥିଲା, ଜବରଦସ୍ତ ଥିଲା। 90 ଟଙ୍କା ମାଛ ମିଳିଥିଲା। ଆମେ ପାମ୍ପଡ଼ ଏକ୍ସଟ୍ରା ନେଇଥିଲୁ, ପାଣି ବୋଟଲ ନେଇଥିଲୁ, ଟୋଟାଲ୍ 120 ଟଙ୍କା ପଡ଼ିଲା। କିନ୍ତୁ ଖାଇବା ବିଶ୍ୱାସ କରନ୍ତୁ ପୁରା ଏକ ନମ୍ବର। ଆଉ ସେ ଗୋଟେ ମିଲ୍ ବି ଆମର ବଳିଗଲା, ହଁ କି ନାହିଁ? ଲାଷ୍ଟରେ ତରକାରୀ ତରକାରୀ ବଳିଗଲା, ଆମେ ଖାଇପାରିଲୁନି। ଆକ୍ଚୁଆଲି ଭୋକ ଲାଗିନଥିଲା ମୋତେ, ମାନେ ୟାଙ୍କୁ ତ ଲାଗିନଥିଲା ଠିକ୍ଠାକ୍, ମୋତେ ବି ସେମିତି ଭୋକ ଆଜି ଲାଗୁନଥିଲା, ଟିକେ ପେଟଟା ଠିକ୍ ନାହିଁ ହେଲା। ତ ଯାହା ବି ହଉ ଖାଇଲୁ, ପୁରା ନେକ୍ସଟ ଲେଭେଲ୍ ଦରକାର। ବିଶେଷ କରି ତାଙ୍କର ଯେଉଁ ମାଛ ଛେଞ୍ଚଡ଼ା ଯେଉଁଟା ଥିଲା, ଯେଉଁ ଘାଣ୍ଟଟା ଯେଉଁ ଦେଖାଉଥିଲି, ସେଇଟା ପୁରା ଜବରଦସ୍ତ। ଆଉ ଯେଉଁ ମାଛ ତରକାରୀଟା ବି ବହୁତ ବଢ଼ିଆ ଥିଲା। ଭଜାଟା ଆମେ ବେଶୀ ଖାଇନୁ, ଭଲ ଲାଗୁଥିଲା କିନ୍ତୁ ଖାଇନୁ। ବାକି ଆଉ ସବୁ ଓକେ ହେଲା। ଏଇଠି ଦେଖିଦିଅନ୍ତୁ, ହୋଟେଲ ଅଛି ସାହୁ ହୋଟେଲ ଆଣ୍ଡ ଟିଫିନ୍। ଓକେ, ଇଏ ବ୍ରିଜଟା ଅଛି ଯେଉଁ ପୁରୀ ଆଡ଼େ, ସେଇଠି ସାମ୍ନାରେ ଦେଖନ୍ତୁ ମାଳତୀ ବାଟପୁର ଯେଉଁ ବସଷ୍ଟାଣ୍ଡ ଦେଖାହେଉଛି ଆଗରେ ହେଲା। ଯେଉଁ ପୁରୀ ବାଇପାସ୍ ଆଡ଼ୁ ଆସିଲା ପରେ ଆଉ ଏଇ ରାସ୍ତାରେ ପଡ଼ିବ ବାଁ ପଟେ। ଆଉ ଠିକ୍ ଅଛି, ଚାଲ, ବର୍ତ୍ତମାନ ଆମର ଏଠି ସରିଲା କାମ, ଏବେ ରିଟର୍ନ ହେବା। ଏ ଗେଲି ତାଙ୍କର ବାହାର କଲେନି ଜଡ଼ିବୁଟି। ଦିଅ ଦିଅ, ଜଡ଼ିବୁଟି ଦିଅ। ଏଇଟା କିନ୍ତୁ ଟେଷ୍ଟି ବାଲା। ବାସ୍ ବାସ୍, ସେତିକି ସେତିକି ସେତିକି। ଦେଖନ୍ତୁ, ପୁରା ଟେଷ୍ଟି, ବିଶ୍ୱାସ କରନ୍ତୁ, ଅଲଗା ପ୍ରକାର, ନେକ୍ସଟ ଲେଭେଲ୍ ହେଲା। ଚାଲ ଯିବା କି ଆଉ କିଛି? ଓକେ, ଚାଲ, ଆଗରୁ ଯେଉଁଠି ରହିବେ ସେଇଠି ଦେଖିବେ। ଆଉ ଠିକ୍ ଅଛି। ଏଇଠି ଦେଖନ୍ତୁ, ସିଧା ଆସିଲେ ଆମେ ଏଇ ବାଁ ପଟରେ ରହିଲା ମାଳତୀ ପାଟପୁର ବସଷ୍ଟାଣ୍ଡ। ଦେଖନ୍ତୁ, ଆମେ ଡିଭାଇଡର ଖୋଜି ଖୋଜି ଆସିଛୁ, ସେଇଠି ଆଗରେ ବୋଧେ ଡିଭାଇଡର ଅଛି, ସେଇଠୁ ଆମେ ରିଟର୍ନ ନେଇକି ଯିବୁ ଆଉ।